ନମସ୍କାର, ଜୟ ଜଗନ୍ନାଥ। ସାଇ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବିନା ପିଆଜ ରସୁଣରେ ଭେଜିଟେବୁଲ୍ ଉପମା କରିଛି, ଆପଣମାନଙ୍କୁ ଦେଖେଇବି। ଆଗକୁ ମୋ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କଲି ବିନା ପିଆଜ ରସୁଣରେ ଭେଜିଟେବୁଲ୍ ଉପମା। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ଚାଲନ୍ତୁ, ମୁଁ ଏବେ ଉପମା କରିବା ପାଇଁ ଏଇଠି ନେଇଛି ସୁଜି, ଭାଜିକି ନେଇଯାଇଛି। ଆଉ ଏଇଠି ତେଲ ନେଇଛି, ଏଇଠି ନେଇଛି ବିନ୍ସ କାଟିକି ନେଇଛି, ଟମାଟୋ, ଆଉ ଏଇଟା ଯେଉଁ ଗାଜର ନେଇଛି, କ୍ୟାପ୍ସିକମ୍, କୋବି, ଫୁଲକୋବି, କଞ୍ଚା ଲଙ୍କା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ୟା ଦେହରେ ହଳଦୀ ଗୁଣ୍ଡ ପଡ଼ିବନି। ଏଇଟା ସାଧାରେ ବିନା ପିଆଜ ରସୁଣରେ ଏଇଟା ଭେଜିଟେବୁଲ୍ ଉପମା କରିବା। ଆ ଦେହରେ ବଘାରିଲା ବେଳେ ଟିକେ ଜିରା ଆଉ ଇଏ ବିରି ଟିକେ ପକାଇବା। ଆଉ ଏଠି ମୁଁ ତେଲ ନେଇଥିଲି। ତେଲ ଗରମ ହେଲା ପରେ ଜିରା ପକାଇଲି, ବିରି ପକାଇଲି ଟିକେ। ବିରିଟା ଟିକେ ବାସ୍ନା ହେବ, ଚୋପା ଛଡ଼ା ବିରି। କଞ୍ଚା ଲଙ୍କା ପକାଇଲି। କଞ୍ଚା ଲଙ୍କା ପରେ ଏଇଠି ଭୃସଙ୍ଗ ପତ୍ର ବି ପକାଇଦେଲି। ସେଗୁଡ଼ିକ ସବୁ ଟିକେ ଭାଜି ନେବା। ଭାଜି ନେଲା ପରେ ମୁଁ ଯେଉଁ ଗାଜର ସବୁ ଟିକ ଟିକ କରି କାଟିଥିଲି, ସେ ଗାଜର ଗୁଡ଼ିକ ପକାଇକି ତାକୁ ଟିକେ ଭାଜିବା। ଦେଖନ୍ତୁ, ଗାଜର ଗୁଡ଼ିକ ପକାଇକି ଟିକେ ଭାଜିଲି। ଅଳ୍ପ ତେଲରେ ହେଇପାରିବ ଏଇଟା, ଭଲ ଲାଗିବ। ତାପରେ ଏଠି ବିନ୍ସ କାଟିକି ରଖିଥିଲି, କ୍ୟାପ୍ସିକମ୍ କାଟିକି ରଖିଥିଲି, ତାକୁ ପକାଇଲି। ପକାଇକି ଟିକେ ଭାଜି ନେବା ତାକୁ। ଭାଜିଲା ପରେ ଏଠି ଯେଉଁ ଫୁଲକୋବି ଗୁଡ଼ାକ ମୁଁ ଛୋଟ ଛୋଟ କରିକି କାଟିଥିଲି, ସେ ଫୁଲକୋବି ପକାଇବା, ତାକୁ ବି ଭାଜିବା। ପରିବା ମିଶେଇକି କାଟିଲେ ହେବ, ମୁଁ ଅଲଗା ଅଲଗା ରଖିଥିଲି। ଆଉ ତାପରେ ଟମାଟୋ କାଟିକି ରଖିଥିଲି, ଟମାଟୋ ପକାଇଦେଲି। ଟମାଟୋ ପକାଇକି ତାପରେ ଲୁଣ ପକାଇକି ତାକୁ ଘୋଡ଼େଇ ଦେବା। ତାକୁ 2-3 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ସେଇଟା ସିଝିଯିବ। ଦେଖନ୍ତୁ, ସିଝିଗଲା। ଟମାଟୋ ଗୁଡ଼ିକ ବି ବଢ଼ିଆ ସିଝିଯାଇଛି, ପରିବା ବି ସିଝିଗଲାଣି। ମୁଁ ତା ଦେହରେ ପାଣି ଦେଇଦେଲି। ପାଣି ଦେଇକି ଘୋଡ଼େଇ ଦେଇଥିଲି। ତାପରେ ଫୁଟିଗଲା ପରେ ଟିକେ ଧନିଆ ପତ୍ର ପକାଇବା, ବାସ୍ନା ହେବ। ଭୃସଙ୍ଗ ପତ୍ର, ଧନିଆ ପତ୍ର ଦୁଇଟା ପକାଇଲେ ବାସ୍ନା ହେବ। ଫୁଟିଗଲାଣି ଏଇଠି। ଫୁଟିଗଲା ପରେ ଯେଉଁ ସୁଜି ଭାଜିକି ରଖିଥିଲି, ସେ ସୁଜି ଗୁଡ଼ିକ ପକାଇଲି। ସୁଜି ପକାଇକି ଗୋଳେଇବେ, ନ ଗୋଳେଇଲେ ସେଇଟା ବିଣ୍ଡା ହେଇଯିବ। ଦେଖନ୍ତୁ, ଭେଜିଟେବୁଲ୍ ଉପମା ଆମର ପ୍ରସ୍ତୁତ ହୋଇଗଲା। ଦେଖିପାରୁଛନ୍ତି, ବିନା ପିଆଜ ରସୁଣରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ବିନା ପିଆଜ ରସୁଣ ଭେଜିଟେବୁଲ୍ ଉପମା ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।